ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅନୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ channel life with Anu daily ବ୍ଲଗ୍କୁ। ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଦୀର୍ଘ 2 ମାସ, 3 ମାସ ମେ ବି ଅଧିକା ହେବ, ମୁଁ ବ୍ଲଗ୍ ଦେଇପାରୁନଥିଲି। ଆପଣମାନଙ୍କୁ ପୂର୍ବରୁ ବି କହିଥିଲି କି ସ୍କୁଲ, ଟ୍ୟୁସନ୍, ଘର କାମ ଭିତରେ ମୁଁ ଏତେ ଛନ୍ଦି ହେଇଯାଉଛି ନା, ମୋତେ ଆଉ ଟାଇମ୍ ହିଁ ମିଳୁନି ବ୍ଲଗ୍ ବନେଇବାକୁ। ତାପରେ ଆଉ ଗୋଟେ ଇସ୍ୟୁ ହେଉଛି ଏଠି ଆମର ନେଟୱାର୍କ ପ୍ରୋବ୍ଲେମ୍। ତ ନେଟ୍ ମାନେ ମୁଁ ଏୟାରଟେଲ୍, ଜିଓ ଦୁଇଟା ଯାକ ସିମ୍ ପକେଇଛି, ବଟ୍ ନେଟୱାର୍କ ମୋର ଆସୁନି। ତ ମୋତେ ଭିଡ଼ିଓ ଟିକେ ଅପଲୋଡ଼ କରିବାକୁ ପ୍ରୋବ୍ଲେମ୍ ହେଉଛି। ଏମିତି କରିକି ଇଣ୍ଟରେଷ୍ଟ କମିଯାଉଥିଲା ଆଉ ସେଥିପାଇଁ ମୁଁ ବ୍ଲଗ୍ ବନଉନଥିଲି। ତ ପୁଣି ଭାବୁଛି ବନେଇବି ବୋଲି ବ୍ଲଗ୍। କ'ଣ କ'ଣ ହେଉଛି ଆଗକୁ ମୁଁ କହି ତ ପାରିବିନି, ଫିର୍ ବି ଚେଷ୍ଟା କରିବି। ତ ଏବେ ଆପଣମାନେ ଦେଖୁଥିବେ, ସକାଳର ସମୟ ହେଇଛି ସାଙ୍ଗମାନେ। ମୁଁ ଏଠି କ'ଣ କରିଛି ନା, ଟିକେ ଠାକୁରଙ୍କୁ ପୂଜା କରୁଛି। ଆପଣମାନେ ମୋ ପୁରୁଣା ବ୍ଲଗ୍ରେ ଦେଖିଥିବେ କି ଠାକୁରଙ୍କୁ ପୂଜା କଲାବେଳେ ବା ଠାକୁରଙ୍କୁ ଗାଧେଇଲା ବେଳେ ମୁଁ ସବୁବେଳେ ବାସ ଜଳ ପ୍ରସ୍ତୁତ କରେ। ଏଇଠି ବି ମୁଁ ସେମିତି ବି କରୁଛି। ଟିକେ ଚନ୍ଦନ ପାଉଡ଼ର, ଟିକେ କସ୍ତୁରୀ, ଟିକେ ଅଗୁରୁ, ଏଇସବୁ ଜିନିଷ ମିଶାଇକି ମୁଁ ଗୋଟେ ବାସ ଜଳ ପ୍ରସ୍ତୁତ କରେ ଆଉ ସେଇଥିରେ ମୁଁ ଠାକୁରଙ୍କୁ ଗାଧାଏ। ତ ମୁଁ ଜାଣିନି ଏଇଟା ଠିକ୍ କି ଭୁଲ, କିନ୍ତୁ ମୋତେ ଭଲ ଲାଗେ, ମୁଁ ସେଇଥିପାଇଁ କରେ। ତ ଆପଣମାନେ ଏଇଠି ଦେଖିପାରୁଥିବେ ମୋ ଠାକୁରଙ୍କୁ ମୁଁ କେମିତି ଭାବରେ ସଜେଇଛି। ତ ଏବେ ସକାଳର ସମୟ ଯେହେତୁ ହେଇଛି, ମୁଁ ଟିକେ ପୂଜା ସାରିଦେବି ଆଗ, ତାପରେ ମୁଁ ମୋର ବ୍ରେକଫାଷ୍ଟ ଆଉ ଲଞ୍ଚ ଯାହା ବି ପ୍ରିପାରେସନ୍ କରିବା କଥା ଟିକେ କରିବି। ତ ଏଇ ହେଉଛି କଥା। ମୁଁ ଭାବୁଛି ଏବେ ସାଙ୍ଗମାନେ ବ୍ଲଗ୍ଟା କଣ୍ଟିନ୍ୟୁ ଦେବି, କ'ଣ କରିବି ମୁଁ କହିପାରୁନି। କିନ୍ତୁ ଏଇଠି କହି ରଖିବି କି ବହୁତ ଲୋକ ଅଛନ୍ତି ଡିମୋଟିଭେଟେଡ଼୍ କରିବା ପାଇଁ କି ଏମିତିକି ମାନେ ଯଦି କିଏ ଆଗକୁ ଯାଉଥିବ, ତାର ପଛରୁ ଗୋଡ଼ ଟାଣିବା ପାଇଁ। ବଟ୍ ମୁଁ ଭାବିଛି, ଏବେ ଡିସିସନ୍ ନେଇଛି କି ଯିଏ ଯାହା ବି କହୁ, ମୁଁ କିନ୍ତୁ ମୋତେ ଖୁସି ମିଳୁଥିବା ଜିନିଷ ମୁଁ ହିଁ କରିବି, କାହାର ପରବା ହିଁ ମୁଁ କରିବିନି। ତ ଯିଏ ଯାହା କହୁଛି କହୁ, ମୋର କହିବାର କିଛି ନାହିଁ। ତ ସେଇଟା ହେଲା କଥା। ବେଷ୍ଟ, ବହୁତ ମାନେ ଭଲ କଥା, ସବୁଠୁ ପଜିଟିଭ୍ କଥା ହେଉଛି ମୋ ପାଇଁ ଯେ ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରନ୍ତି ଆଉ ସିଏ ହିଁ ମାନେ ଚାହାନ୍ତି ଯେ ମୁଁ ଭିଡ଼ିଓ ବନାଏ, ବ୍ଲଗ୍ ବନାଏ, କରେ। ତ ଆଉ କାହାର ପରମିସନ୍ କ'ଣ ଦରକାର ମୋ ପାଇଁ? ଫିର୍ ବି ଅନ୍ୟମାନଙ୍କୁ ସମ୍ମାନ ଦେଇକି ବହୁତ ମାନେ ବହୁତ ଦିନ ପର୍ଯ୍ୟନ୍ତ ନିଜ ଖୁସିକୁ ସାକ୍ରିଫାଏ କରିଚାଲିଲି। ଏବେ କରିବିନି ଆଉ, ଡିସାଇଡ଼୍ କରିଛି। ତ ଦେଖାଯାଉ କ'ଣ ହେଉଛି। ତ ସାଙ୍ଗମାନେ, ଏଇଠି ଆପଣମାନେ ଦେଖିପାରୁଥିବେ କି ମୋର ପୂଜା ଅଲରେଡ଼ି ସରିଯାଇଛି। ପୂଜା ସରିଲା ପରେ ମୁଁ ଏଇଠି ମାନେ ମୋର ଆଜ୍ ୟୁଜୁଆଲ୍ ଯେମିତି ଗୋଟେ ଦିନ ଛୁଟି ରହିଲେ ଘରର ସବୁ କାମ ଥାଏ, ସେମିତି ମୋର ମୁଁ କାମ କରୁଛି। ବର୍ତ୍ତମାନ ମୁଁ ୱାସିଂ ମେସିନ୍ରେ ଲୁଗା ପକାଇବି। ଲୁଗା ୱାଶ୍ ହଉ ହଉ ମୁଁ ଯାଇକି ବ୍ରେକଫାଷ୍ଟ ବନେଇଦେବି। ତ ମୁଁ ଏଇଟା ଆପଣମାନଙ୍କୁ ଦେଖାଉଥିଲି, ଏନ୍ଜିଓର ଗୋଟେ ମାନେ କ୍ଲିନର୍ ଲିକ୍ୱିଡ଼ ଗୋଟେ ଆସୁଛି, ଯେଉଁଟାକି ମାନେ ମୁଁ ଆଣିଥିଲି ମେ ବି ସ୍ମାର୍ଟ ବଜାରରୁ, ଅଫର୍ ଥିଲା। ତ ଦୁଇଟାକୁ 200 କେତେ ଏମିତି ସମଥିଙ୍ଗ ପଡ଼ିଥିଲା। ତ ଏଇଟା ଭଲ ବି ହେଉଛି କ୍ଲିନ୍, ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖେଇଦେଲି କି ମୋର ଏଇଟା ମାନେ ମୁଁ ଏଇଟା ହିଁ ୟୁଜ୍ କରେ। ତ ଏଇଟା ହେଉଛି କଥା। ତ କପଡ଼ା ଯାଉଛି ୱାଶ୍ କରିବା ପାଇଁ ପକାଇଦେବି। ପକାଇ ସାରିଲା ପରେ, ଆଜି ତ ଖରା ପ୍ରବଳ ହେଉଛି ସାଙ୍ଗମାନେ, ଏତେ ଜୋରରେ ଖରା, ମାନେ ଆପଣ ବିଲିଭ୍ ବି କରିପାରିବେନି। ସ୍କୁଲ ବି ଛୁଟି ଡିକ୍ଲେୟାର କରିଦେଲା ଆଉ ମୋର ବି ମାନେ ପିଲାଙ୍କର ଛୁଟି ହେଇଗଲା 18ରୁ 20 ତାରିଖ, କିନ୍ତୁ ମୋର ଛୁଟି ହେଇନି। କିନ୍ତୁ ଫିର୍ ବି ମୁଁ ଆଜି ଯେହେତୁ ମାନେ ଛୁଟି ନେଇଯାଇଛି ଗୋଟେ ଦିନ, ମୁଁ କହିଲି କି କିଛି ମାନେ ଟିକେ ରେଷ୍ଟ ନେବା। ତ ସେଇଥିପାଇଁ ମୁଁ ବ୍ଲଗ୍ଟାକୁ ବନାଉଛି। ତ ଏଇ ହେଲା କଥା। ସକାଳୁ ସକାଳୁ କାମ ଭିତରେ ଏତେ ମୁଁ ମାନେ ଛନ୍ଦି ହେଇଯାଉଛି ଆଉ ଏପଟରେ ସ୍କୁଲ ଯିବା ପାଇଁ ଲେଟ୍ ହେଇଯାଉଛି, ସେଥିପାଇଁ ବ୍ଲଗ୍ ନ ବନେଇକି ମୁଁ ଆଗ କେମିତି କାମ କମ୍ପ୍ଲିଟ୍ କରିବି ସେ ବିଷୟରେ ଚିନ୍ତା କରୁଛି। ତ କ'ଣ କରିବା, ଏଇଟା ହେଉଛି ଲାଇଫ୍ ସବୁଦିନର। ତ ଭାବିଛି ସେଥିରୁ ଟିକେ ଟିକେ ସମୟ କାଢ଼ିକି ଏବେ ବ୍ଲଗିଂରେ ଦେବି। ଆଉ ମୋ ଚ୍ୟାନେଲ୍ ତ ବହୁତ ଗ୍ରୋ କରିଥିଲେ, ଆପଣମାନେ ଜାଣିଥିବେ, କିନ୍ତୁ ବର୍ତ୍ତମାନ ମୋ ଚ୍ୟାନେଲ୍ରେ ମାନେ ଆଉ ମାନେ କିଛି ନାହିଁ କହିଲେ ଚଳେ। ଫିର୍ ବି ମୁଁ ମୂଳରୁ ପ୍ରସ୍ତୁତ, ମାନେ ମୂଳରୁ ପୁଣି ଥରେ ଷ୍ଟାର୍ଟ କରିବି ଆଉ ଦେଖାଯାଉ ମୁଁ କ'ଣ ହେଉଛି। ଆପଣମାନଙ୍କର ସପୋର୍ଟ ମୋ ପାଇଁ ନିହାତି ଦରକାର। ତ ଆପଣମାନେ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍, ଲାଇକ୍, ସେୟାର ସବୁକିଛି କରିଥାନ୍ତୁ, କମେଣ୍ଟ ବି ଦିଅନ୍ତୁ ଭଲ ଭଲ, ଆଉ ମୁଁ ଆଗକୁ ନିଶ୍ଚିନ୍ତ ବଢ଼ିପାରିବି। ତ ଏଇଠି ଆପଣମାନେ ଦେଖୁଥିବେ, ଆଜିର ବ୍ରେକଫାଷ୍ଟରେ ମୁଁ ରଖିଛି କ'ଣ କହିଲେ ମାନେ ପୁରୀ ବନଉଛି। ତ ଭାବିଲି ଛୁଟି ଅଛି, ଟିକେ ଭଲ ମାନେ ଅଲଗା ଦିନରେ ତ ତରତରରେ କିଛି ବ୍ରେକଫାଷ୍ଟ ହିଁ ମୁଁ ବନେଇ ପାରେନି। ତ ସେଥିପାଇଁ ମୁଁ ଟିକେ ପୁରୀ ଆଜି ବନେଇ ନେଉଛି, ପୁରୀ ଟିକେ ତରକାରୀ ଟିକେ ବନେଇ ନେଉଛି। ତାପରେ ଆଉ ଗୋଟେ କଥା ହେଉଛି, ଆଜି ପୂଜା ଅଛି। ହଜବେଣ୍ଡ ଆଉ ଶ୍ୱଶୁର ଦୁଇ ଜଣ ଯାକ ଯିବେ ପୂଜା କରିବା ପାଇଁ। ବାପା ଆସିବେ, ତ ବାପା ବି ଟିକେ ପୁରୀ ଖାଇ ନେବେ। ବାପା ତ ଅଏଲି ଫୁଡ଼୍ ଖାଇବାକୁ ଏତେ ପସନ୍ଦ କରନ୍ତିନି, ଫିର୍ ବି ମୁଁ ଭାବୁଛି ତାଙ୍କୁ ଜବରଦସ୍ତି ଦେବି। ତ ସେଥିପାଇଁ ମୁଁ ପୁରୀ ବନେଇ ନେଉଛି ଆଉ କମ୍ ବି ବନେଇଛି। ଆମେ ମାନେ ପୁରୀ ଘରେ ଏତେ କେହି ଲାଇକ୍ କରନ୍ତିନି ଖାଇବା ପାଇଁ, ଯେହେତୁ ଖରା ଦିନ ବି ଅଏଲି ଫୁଡ଼୍ ଖାଇବାଟା ଠିକ୍ ନୁହେଁ। ହେଲେ ବି ମୋର ଇଚ୍ଛା କାହିଁକି ହେଲା କେଜାଣି ଟିକେ ବନେଇ ଦେବା ପାଇଁ, ତ ସେଥିପାଇଁ ମୁଁ ସକାଳୁ ବନେଇ ଦେଉଛି। ଅଲଗା ଦିନ ନା ସାଙ୍ଗମାନେ, ମୁଁ କିଛି ବି ଭଲ ଜିନିଷ ବନେଇକି ଖାଇପାରେନି, ଯାହା ରେଗୁଲାର ଭାତ, ଡାଲମା, ଟିକେ ଭଜା କ'ଣ ଏମିତି। ତ ଦୁଇ ତିନିଟା ଆଇଟମ୍ ମୁଁ ବନେଇକି କେବେ ଖାଇପାରେନି। ତ ସେଇଥିପାଇଁ ଛୁଟି ଦିନ ହେଲେ ମୁଁ ଟିକେ ଭଲ ଭଲ ଆଇଟମ୍ ବନେଇବା ପାଇଁ ଚାହେଁ, ମାନେ ଆଇଟମ୍ ବନେଇବାକୁ ଭଲ ପାଏ। ତ ଏଇ ହେଉଛି କଥା। ଆଉ କ'ଣ କହିବା, ମାନେ ୱାର୍କିଂ ପର୍ସନ୍ ହେଲେ ତ ଏଇଭଳି ହିଁ ପ୍ରୋବ୍ଲେମ୍ ହୁଏ। ତ ଏବେ ଦେଖନ୍ତୁ, ମୁଁ ପୁରୀ ମାନେ ମୋର ବେଲିବା ସରିଗଲା, ମୁଁ ଏବେ ଛାଣି ନେଉଛି ପୁରୀ। ତ ଛାଣି ନେଲା ପରେ ମୁଁ ତରକାରୀ ବି ବନେଇଛି, ଆଳୁ ମାନେ ଆଳୁ ଝୋଳ ବନେଇ ଦେଇଛି ପୁରୀ ସାଙ୍ଗରେ। ତ ସେଇଟା ଭଲ ଲାଗିବ, ମାନେ ପୁରୀ ସହିତ କମ୍ବିନେସନ୍ଟା ଭଲ ହେବ ଭାବିକି। ଆଉ ସିଝା ଆଳୁ ରଖିକିନା ମୁଁ ମୋ ପ୍ରୋସେସ୍ରେ ଯେମିତି 2 ମିନିଟ୍ ବା 5 ମିନିଟ୍ ଭିତରେ ଆଳୁ ଝୋଳ ରେଡ଼ି ହେଇଯାଏ, ସେଇଟା ବି ମୁଁ ଆଗରୁ ବି ଭିଡ଼ିଓରେ ପକେଇଛି। ଯଦି କହିବେ ବି ଆପଣମାନେ କମେଣ୍ଟ କରିବେ, ମୁଁ ଆଉ ଥରେ ବି ସେଇଟା ପକେଇଦେବି କି 5 ମିନିଟ୍ ଭିତରେ କେମିତି ମାନେ ଆଳୁ ଦମ ପ୍ରସ୍ତୁତ ହେଇଯାଉଛି ବିନା ମସଲାରେ। ଆଉ ସେଇଟା ମାନେ ମୁଁ ଆଉ ଥରେ ବନେଇକି ବି ଆପଣମାନଙ୍କୁ ଦେଖେଇଦେବି। ତ ଏଇ ହେଲା କଥା। ଏବେ ପୁରୀ ଦେଖନ୍ତୁ କେତେ ବଡ଼ ବଡ଼ ହେଇକି ଫୁଲି ଯାଉଛି। ଏମିତି ଫୁଲକା ଫୁଲକା ପୁରୀ ଖାଇବା ପାଇଁ ବହୁତ ଭଲ ଲାଗେ ନା? ମୋତେ ବି ବହୁତ ଭଲ ଲାଗେ ଫୁଲକା ଫୁଲକା। ଆଉ ଯେଉଁଦିନ ବି ମାନେ ଏମିତି ମେ ବି ହୁଏ କି କେବେ କେବେ ପୁରୀ ଗୁଡ଼ାକ ଭଲ ଫୁଲେନି, ତ ସେତେବେଳେ ବି ମୋତେ ବହୁତ ଭଲ ଲାଗେନି, ପୁରୀ ଗୁଡ଼ାକ ଖାଇବା ପାଇଁ ହିଁ ଇଚ୍ଛା ହୁଏନି। ତ ଏଇଆ ହେଲା କଥା। ଆଉ କ'ଣ କହୁଛନ୍ତି ସାଙ୍ଗମାନେ, କୁହନ୍ତୁ। ଆଉ ହଁ, ଆଉ ଗୋଟେ କଥା ହେଉଛି, ଏବେ ବ୍ରେକଫାଷ୍ଟର ପ୍ରିପାରେସନ୍ ଚାଲିଛି। ବ୍ରେକଫାଷ୍ଟ ପରେ ଲଞ୍ଚର ପ୍ରିପାରେସନ୍ ଅଛି। ଯେହେତୁ ଖରା ଦିନ, ମୁଁ ଭାବୁଛି ଆଜି ପଖାଳ ବନେଇଦେବି ଖାଇବା ପାଇଁ। ଆଉ ଯେହେତୁ ଅଏଲି ଫୁଡ଼୍ଟା ଏବେ ଖିଆ ହେବ, ତାପରେ ନେକ୍ସଟ ଟାଇମ୍କୁ ପୁଣି ଥରେ କିଛି ତରକାରୀ ଫରକାରୀ କରିକି ଖାଇବାଟା ମୋ ପାଇଁ ପସିବୁଲ୍ ହେବ। ପୁରୀ ଆଉ ତରକାରୀ ସାଙ୍ଗମାନେ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଖାଇବା। ମୁଁ ଅନ୍ୟମାନଙ୍କୁ ଖାଇବାକୁ ଦେଇସାରିଲିଣି, ଆଉ ବାପା ଆଉ ଇଏ ବାହାରିକି ପଳେଇଲେଣି ବି ପୂଜାରେ। ତ ଏବେ ମୁଁ ଖାଇ ନେଉଛି। ତ ଖାଇସାରିଲା ପରେ ସାଙ୍ଗମାନେ, ଲଞ୍ଚର ପ୍ରିପାରେସନ୍ ବି ମୁଁ କରୁଥିଲି। ଯେହେତୁ ଆଜି ମୁଁ ଆପଣମାନଙ୍କୁ ସକାଳୁ କହିଥିଲି କି ମୁଁ ଆଜି ପଖାଳ ବନେଇବାର ଅଛି, କାହିଁକିନା ସକାଳୁ ଅଏଲି ଫୁଡ଼୍ ଖାଇଦେଇଛି, ତେଣୁ ପଖାଳ ଟିକେ ବନେଇଦେବି। ତାପରେ ଏମାନେ ପୂଜାରୁ ଆସିଲା ବେଳକୁ ବି ଟିକେ ଲେଟ୍ ହେବ। ଲେଟ୍ ହେଲେ ମାନେ ଅଲଗା କୌଣସି ଜିନିଷ ବନେଇଲେ ଯେହେତୁ ଖରାଦିନ ନଷ୍ଟ ହେଇଯିବ, ସେଥିପାଇଁ ମୁଁ ପଖାଳ ବନେଇ ନେଉଛି। ପ୍ରଥମେ ଏଠି ଆଳୁ ଆଉ ଝୁଡ଼ଙ୍ଗକୁ ଭାଜି ନେଲି। ତାପରେ ଦୁଇଟା ବଡ଼ି ଭାଜି ନେଉଛି, କାହିଁକିନା ଏଇ ବଡ଼ିଟା ନା ସାଙ୍ଗମାନେ, ମୁଁ ନିଜେ ବନେଇଥିଲି ଘରେ। ତ କେମିତି ଦେଖାହେଉଛି କହିବେ। ଆଉ ସରି, ତ କେମିତି ଦେଖାହେଉଛି କହିବେ। ମୁଁ ବଡ଼ିଟା ବନାଉଛି, ବଡ଼ି ଭାଜି ନେଉଛି ଏଥିପାଇଁ କି ମୋତେ ବଡ଼ି ଚଟଣି ବନେଇବାର ଅଛି ଗୋଟେ। ମାନେ ମୁଁ ୟୁଟ୍ୟୁବରୁ ଶିଖିଛି ଏଇ ଚଟଣିଟା, ସେଥିପାଇଁ ମୁଁ ବନାଉଛି। ତ ଆପଣମାନଙ୍କୁ ବି ମୁଁ ଦେଖାଉଛି କେମିତି ବନା ହେଉଛି। ତ ଏଠି ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କି ଆଳୁ ସିଝା, ଯେତେବେଳେ ସକାଳେ ମୁଁ ଆଳୁଦମ କରିଥିଲି ନା, ଆଳୁ ସିଝେଇ ନେଇଥିଲି, ତାକୁ ଫ୍ରିଜରେ ରଖିଦେଇଥିଲି। ତ ଆଳୁ ସିଝା ବି ମୁଁ ମାନେ ଚକଟିବା ପାଇଁ, ଯେଉଁଟା ପଖାଳରେ ଆମର ନିହାତି ଦରକାର ଟିକେ, ମାନେ ଆଳୁ ଫାଳୁ ହେଲା କି ଟମାଟୋ ହେଲା, ମିକ୍ସଚର୍ ଟିକେ ହେଲା, ଏସବୁ ଜିନିଷଟା ଟିକେ ନିହାତି ଦରକାର, ଭଲ ଲାଗେ ଖାଇଲେ। ତ ସେଥିପାଇଁ ମୁଁ ଆଳୁକୁ ବି ଛଡ଼େଇକି ଏଠି ରଖିନେବି। ତାପରେ ମୋର ଏଠି ବଡ଼ି ଭଜା ହେଉଛି। ବଡ଼ି ସହିତ ମୁଁ ଏଠି ବଡ଼ିର ଗୋଟେ ଭଲ ମାନେ ଚଟଣି ଟାଇପ୍ର ଭଲ ଲାଗେ, ସେଇ ଜିନିଷଟା ମୁଁ ବନାଉଛି। ଏଇଟା ବି ମୁଁ ଯେମିତି କହିଲି କି ୟୁଟ୍ୟୁବରୁ ଶିଖିଛି। ମୁଁ ଏଠି ଟମାଟୋ, ପିଆଜ, ରସୁଣ, କଞ୍ଚା ଲଙ୍କା, ବଡ଼ି କିଛି ନେଇଯାଇଛି। ତାକୁ ଏବେ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିନେବି। ଗ୍ରାଇଣ୍ଡ କରିସାରିଲା ପରେ ଆପଣମାନେ ଦେଖିବେ। ତ ଏଇଠି ଆପଣମାନେ ଦେଖନ୍ତୁ, ମୋର ମାନେ ଆଇଟମ୍ ସବୁ ସଜଡ଼ା ହେଇକି ରହିଗଲା ସାଙ୍ଗମାନେ। ଇଏ ହେଉଛି ମାନେ ପଖାଳ, ତାପରେ ପାମ୍ପଡ଼ ଛଣା ହେଇଛି, ତାପରେ ଭଜା ହେଇଛି, ଆଳୁ ଚକଟା ହେଇଛି, ଆଉ ସେଇ ଯେଉଁ ଟମାଟର ଚଟଣିଟା ହେଇଛି, ଆଉ ଏଠି ଭାତ ବି ବଢ଼ା ହେଇଛି। ତ ଚାଲନ୍ତୁ, ମୁଁ ଏବେ ନେଇକି ବାଢ଼ି ଦେଉଛି। ଏବେ ବି ମାନେ ସମୟ ହେଇଗଲାଣି ସାଙ୍ଗମାନେ, ମାନେ ମୁଁ କିଛି ସମୟ ଗ୍ୟାପ୍ ନେଇଯାଇଥିଲି, ତାପରେ ମୁଁ ଭିଡ଼ିଓଟା ପୁଣି ଥରେ ଷ୍ଟାର୍ଟ କଲି। ତ ହଜବେଣ୍ଡ ବି ଏବେ ଆସିଯାଇଛନ୍ତି ପୂଜାରୁ, ତ ସେ ବି ଟିକେ ଖାଇବେ, ମୁଁ ବି ଟିକେ ଖାଇଦେବି ସାଙ୍ଗ ହେଇକି। ମୁଁ ଅପେକ୍ଷା କରିଥିଲି, ଖାଇନଥିଲି, ତ ସାଙ୍ଗ ହେଇକି ଟିକେ ଖାଇ ନେବୁ। ଖାଇସାରିଲା ପରେ ତାପରେ କଥା ହେବି। ତ ଏଠି ଖାଇବା ସରିଗଲା ସାଙ୍ଗମାନେ। ଖାଇବା ସରି ସାରିଲା ପରେ ମୁଁ ଏବେ ଟିକେ ରେଷ୍ଟ ନେବା ପାଇଁ ଯିବି। ତ ଆଜିର ବ୍ଲଗ୍ଟାକୁ ସାଙ୍ଗମାନେ ଏଇଠି ମୁଁ ମାନେ କ'ଣ କରୁଛି, ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଭିଡ଼ିଓଟା ଅତି ଲେନ୍ଦି ନହେଲେ ବି ଟିକେ ସର୍ଟ ଅଛି, ତ ଭାବୁଛି ଭଲ ଲାଗିବ। ତ ଏମିତି ସର୍ଟ ସର୍ଟ ଭିଡ଼ିଓ କରି କିଛି ମୁଁ ଦେବି ଏବେ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏବେ ମୁଁ ଚାଲିଲି ଟିକେ ରେଷ୍ଟ କରିବାକୁ, ଆପଣମାନେ ବି ଚାଲିଯାଆନ୍ତୁ ରେଷ୍ଟ କରିବାକୁ। ତ ସାଙ୍ଗମାନେ, ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣମାନେ ମୋତେ ଏମିତି ଦେଖୁଥାନ୍ତୁ, ୱେଟ୍ କରିଥାନ୍ତୁ ଆଉ ଗୋଟେ ନୂଆ ବ୍ଲଗ୍ ଆସିବା ପାଇଁ, ଆଉ ଭଲ ପାଇବା ଆଉ ସପୋର୍ଟ କରୁଥାନ୍ତୁ। ତ ରହୁଛି ସାଙ୍ଗମାନେ, ନମସ୍କାର। ପୁଣି ଥରେ ଦେଖାହେବ ଆଉ ଗୋଟେ ନୂଆ ସୁନ୍ଦର ମର୍ଣ୍ଣିଂରେ ଆଉ ସୁନ୍ଦର ଭିଡ଼ିଓରେ।